ଦେଖନ୍ତୁ, ମୁଁ ତାକୁ ଛୁଆଟି ବେଳୁ ଜାଣେ। ଯେହେତୁ ମାର୍କେଟରେ ସେ ବହୁତ ଛୋଟ, ତାର ବର୍ତ୍ତମାନ ବୟସ 30-31 ବର୍ଷ ମାତ୍ର। ମାତ୍ର ସେ 10 ବର୍ଷ ପୂର୍ବରୁ, ମୁଁ ତାକୁ 10 ବର୍ଷ ନାହିଁ, ତଦୁର୍ଦ୍ଧ ସମୟ ଧରି ଚିହ୍ନିଛି। ସେ ମୋ ମାମୁଁ ଘର ଗାଁର ଆଉ ସାନ ଭାଇ ଭଳି ହିସାବରେ ହେବ। ଭଲ ବେପାର ପତ୍ର ବି ବେପାର କରେ। ମାତ୍ର ଏ ଅନଲାଇନ୍ ଟ୍ରେଡ଼ିଂ ଫେଡ଼ିଂ କରି ସେ ମଝିରେ କିଛି ପଇସା ଲସ୍ କରିଥିଲା, 4-5 ଲକ୍ଷ ଟଙ୍କା ଲସ୍ କରିଥିଲା। ସେ ଆମ କାନକୁ ଡାଇରେକ୍ଟ ଯଦିଓ ଖବର ନ ଆସିଛି, ଇନଡାଇରେକ୍ଟ ଆସିଲା ପରେ ଆମେ ତା ସହିତ କଣ୍ଟାକ୍ଟ କରି ତାକୁ ଏଇଠି ଗୋଟେ ପାଖରେ ଗୋଟେ ବ୍ୟାଙ୍କରୁ ଲୋନ୍ 4 ଲକ୍ଷ ଟଙ୍କା କରିଦେଇଥିଲୁ ଏବଂ ସେ ସେଥିରୁ ଲୋନ୍ରେ ସୁଝିକି ବର୍ତ୍ତମାନ ଠିକ୍ଠାକ୍ ଚାଲିଥିଲା। ତାପରେ ପୁଣି ତାର ସେଇ ଅନଲାଇନ୍ ଟ୍ରେଡ଼ିଂ କରି ବର୍ତ୍ତମାନ ପୁଣି ଆମେ ଶୁଣିବାକୁ ପାଉଛୁ ଯେ 12ରୁ 15 ଲକ୍ଷ ଟଙ୍କା ସେ ଲସ୍ କରିଦେଇଛି, ଯାହାଫଳରେ ସିଏ ତା ନିଜ ଲୋକଙ୍କ ଠାରୁ ସେଥିରେ ଅଧିକ କିଛି ସେୟାର କରିପାରିନାହିଁ। ତା ସାନ ଭଉଣୀ ଠାରୁ 3 ଲକ୍ଷ ଟଙ୍କା ନେଇ ଆସିଛି। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କହିବାକୁ ଭଲ ଲାଗେ ନାହିଁ, ସେୟାର କରିନାହିଁ। କେବଳ ମଲାପୁରରୁ ଚାଟିଂ କରିଛି, ବାପା ବୋଉ ତୋତେ ଲାଗିଲେ ଆଉ ମୁଁ ଯାଉଛି ସବୁଦିନ ପାଇଁ ଛାଡ଼ିକି, ଏମିତି ଚାଟିଂ କରିଛି। ଆଉ ନାଇଁ, ଅଲଗା କିଛି କାରଣ ଆମେ ଜାଣିନୁ। ଆମେ ଯେତିକି ଜାଣିଛୁ, ସେଟା ବହୁତ ଭଲ ପିଲା। ଆମର ଗଡ଼େଶ୍ୱର ହାଟ ବା ଆମ ବଣିକ ସଂଘ ପାଇଁ ଭଲ ଆସେଟ୍ଟାଏ ଥିଲା। ତାକୁ ହରେଇକି ଆକ୍ଚୁଆଲି ଆମେ ବହୁତ ମର୍ମାହତ, ମ୍ରିୟମାଣ ମଧ୍ୟ, ଦୁଃଖିତ ବହୁତ।
ହଁ, ସେ ମୋ ପୁତୁରା। ସେ ଗତ 3 ତାରିଖରୁ ନିଖୋଜ ଥିଲା। ଆଉ ତାର ବହୁତ 4 ଦିନ କାଳ ଆମେ ଖୋଜାଖୋଜି କରିଛୁ। ପ୍ରାୟ ମହାନଦୀ ଆମର କଟକ ଜୋବ୍ରାଠୁ ଲଗେଇକି ସେପଟେ ଯେଉଁ ଚିତ୍ରୋତ୍ପଳା ନଈର ଯେଉଁ ଆମର ଅଛି ନେମାଳ, ଆଉ ଏପଟେ ଆଉ ଗୋଟେ ଧାର ଯେଉଁ ମୁଖ୍ୟ ଧାର ମହାନଦୀ ତ ତାର ତଳ ପର୍ଯ୍ୟନ୍ତ ଆମେ ପ୍ରାୟ 10-15 କିଲୋମିଟର ଖୋଜାଖୋଜି କରିଛୁ, କୌଣସି ପତା ପାଇଲୁ ନାହିଁ। ତେଣୁ ଆମେ ଗୋଟେ ସନ୍ଦେହ ଘର ଭିତରେ ରହିଥିଲୁ। ଗତ 12 ତାରିଖରେ ଆମ ପାଖକୁ ଗୋଟେ ଖବର ଆଉ ଫଟୋ ବି ଆସିଲା, ଯେଉଁଟାକି ସେ ଯେଉଁ ମହାନଦୀର ଶାଖା ନଦୀ ଚିତ୍ରୋତ୍ପଳା ନଦୀ ଆମର କିଶନନଗର ଥାନା ଅଣ୍ଡରରେ ଯାଉଛି, ସେ ତଳକୁ ବିଶ୍ୱନାଥ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରୁ ସେ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାକୁ ଧରିଲେ। ତାପରେ ଆମେ ଖବର ପାଇଲୁ ଏବଂ ଯୋଗାଯୋଗ କରି ଥାନାକୁ ଯାଇକି ଜାଣିବାକୁ ପାଇଲୁ। ସବୁ ବି ମଧ୍ୟ ଆମେ ଚିହ୍ନଟ କଲୁ। ଯଦିଓ ଚିହ୍ନଟ ହେବା ପରିସ୍ଥିତିରେ ନାହିଁ, ନଷ୍ଟ ହୋଇଯାଇଛି ବଡ଼ିଟା, ତଥାପି ମୋର ଭାଉଜ ତାଙ୍କର ମା ଯାଇକି ଚିହ୍ନଟ କଲେ। ସେ ଯେଉଁ ଡ୍ରେସ୍ ପିନ୍ଧିଥିଲେ ଆଉ କ'ଣ ହାତରେ କଟା ଦାଗ ଥିଲା, ଏମିତି ସବୁ ଦେଖି ସେ ଚିହ୍ନଟ କଲେ। ଚିହ୍ନଟ କରି କନ୍ଦା କଟା କଲେ। ସେ ତ ବହୁତ ସ୍ନେହୀ ପିଲା ଆଉ ପରୋପକାରୀ ପିଲା। ଆମର ଗଡ଼େଶ୍ୱର ହାଟ ବଣିକ ସଂଘର ସେ ଗୋଟେ ସକ୍ରିୟ ସଭ୍ୟ। ଆଉ ଏକ ପ୍ରକାର ତା ଅନୁପସ୍ଥିତିରେ ସବୁ କାମ ଅଧୁରା କହିଲେ ଚଳେ। କିନ୍ତୁ ଯେହେତୁ ସେ ମୋ ପୁତୁରା, ମୋଠୁ ଟିକିଏ ଦୂରେଇକି ରହୁଥିଲା, ପ୍ରତ୍ୟକ୍ଷ ଭାବରେ ଗୋଟେ ପରିବାର ଭିତରେ ଆମେ ଏକର୍ଣ୍ଣ ଭିତରେ ନଥିଲୁ, ତେଣୁ ମୁଁ ସଠିକ୍ କହିପାରୁନି କିମ୍ବା ପରିବାର ତରଫରୁ ମଧ୍ୟ ସେମିତି କୌଣସି ମେସେଜ୍ ନାହିଁ। ପରସ୍ପରରେ ଯାହା ବାହାରୁ ଆମେ ଶୁଣିବାକୁ ପାଉଛୁ ବା ମୁଁ ଶୁଣିବାକୁ ପାଉଛି, ବର୍ତ୍ତମାନ ତ ଯେହେତୁ ସେ ନାହିଁ, ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିବା ମଧ୍ୟ ମୋ ପକ୍ଷେ ସମ୍ଭବ ନୁହଁ। ତ ଏଇ ଯେଉଁ ମୋବାଇଲରେ କ'ଣ ଗେମ୍ ଫେମ୍ ଖେଳିକି କିଛି ପଇସା ସେ ହରେଇ ଦେଇଥିବା କଥା ମୁଁ ଶୁଣିବାକୁ ପାଉଛି। ସିଏ ଗୋଟିଏ ପୁଅ, ବାପା ମାଆଙ୍କର ଗୋଟିଏ ପୁଅ ଆଉ ବଡ଼ ପୁଅ, ପରିବାରର ସେ ବଡ଼ ବଡ଼ ପୁଅ ଥିଲା ସେ। ଆଉ ହଁ, ତାଙ୍କ ଉପରେ ପୁରା ପରିବାର ନିର୍ଭର କରୁଥିଲା। ବର୍ତ୍ତମାନ ତାଙ୍କ ଅବସ୍ଥା ବାପା ମାଆଙ୍କର କିଛି ଭଲ ନାହିଁ। ଆମର ତ ଅବସ୍ଥା ବି, ମୋର ବି ମାନସିକତା ବି ଠିକ୍ ଠିକଣା କିଛି ନାହିଁ, ଏତେ ଦୁଃଖ। ହଁ, ସେ ଦୋକାନ ଉପରୁ ଯାହା ଇନକମ୍, ସେ ଯାହା ଇନକମ୍ କରୁଥିଲା ତାରି ଇନକମ୍ ଉପରେ ପରିବାର ଚଳୁଥିଲେ। ଆଉ